Welcome to Odia Digital Learning. ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ପାଠର ଦଶମ ଅଧ୍ୟାୟରେ ଥିବା ଚଳରାଶିକୁ ନେଇ ବିଭିନ୍ନ ପ୍ରକାର ଗାଣିତିକ ସମସ୍ୟାର ସମାଧାନ କିପରି କରିବା, ଚ।ରିସୂତ୍ରରେ ଚଳରାଶିକୁ କିପରି ପ୍ରୟୋଗ କରିବା, ସେ ବିଷୟରେ ଆମେ ପଢ଼ି ଆସୁଥିଲେ। ଆଜି ଆମେ ଗୁଣନ ପ୍ରକ୍ରିୟାରେ କିପରି ଚଳରାଶିକୁ ପ୍ରୟୋଗ କରିବା ଏବଂ ଗାଣିତିକ ସମସ୍ୟାର ସମାଧାନ କରିବା, ସେ ବିଷୟରେ ଆମେ ଜାଣିବା। ତାହେଲେ ପିଲାମାନେ, ଗୁଣନ ହେଉଛି ଧାରାବାହିକ ବା କ୍ରମିକ ଯୋଗ ପ୍ରକ୍ରିୟା। ବୁଝିଗଲା ପିଲା? ଆମେ ଯଦି ଜାଣୁ 4 ଗୁଣନ 3, 4 ଗୁଣନ 3 ଯଦି ଆମେ କହିବା ପିଲାଏ, ସେଇଟା ହେଉଛି ଚାରୋଟି ତିନିର ଯୋଗଫଳ। ବୁଝିହେଲା? ଚାରୋଟି ତିନିର ଯୋଗଫଳ। ସେହିପରି ଏହାକୁ ଯଦି ଆମେ ଚଳରାଶିରେ ପ୍ରୟୋଗ କରିବା, ଯେପରି ଚାରୋଟି ଏ, ଚାରୋଟି ଏକୁ ଯଦି ଆମେ ଯୋଗ କରିବା, ତାହେଲେ କ'ଣ ହେବ? ଚାରୋଟି ଏର ଯୋଗଫଳ ଯାହା, 4 ଗୁଣନ ଏ ସମାନ ତାହା। ଏହାକୁ ଆମେ କିପରି ଲେଖିବା? 4 ଗୁଣନ ଏ ଲେଖିଲେ ଗୁଣନ ଚିହ୍ନ ଏଇ ଯେଉଁ ସମ୍ଭାବନା ଥିବାରୁ ଏହାକୁ 4 ଇଣ୍ଟୁ ଏ ବୋଲି ଆମେ ଲେଖିବା ବା ତାର ଉତ୍ତରକୁ ଆମେ ଏପରି 4 ଏ ମଧ୍ୟ ଲେଖିପାରିବା। ବୁଝିହେଲା ପିଲାଏ? ତାହେଲେ ଠିକ୍ ସେହିପରି ପିଲାମାନେ, ଚାରୋଟି ବି କୁ ଯଦି ଯୋଗ କରିବା, 4 ଇଣ୍ଟୁ ବି କୁ ଆମେ 4 ବି ବୋଲି ଲେଖିପାରିବା। ତିନୋଟି ସି କୁ ଯଦି ଯୋଗ କରିବା, 3 ସି ବୋଲି ଲେଖିପାରିବା। ପାଞ୍ଚଟି ଏକ୍ସ କୁ ଯଦି ଆମେ ଯୋଗ କରିବା, ତାହେଲେ ତାର ଫଳ ହେବ 5 X, 5 into X ସମାନ 5 ଏକ୍ସ। ବୁଝିହେଲା? ତାହେଲେ ଯୋଗ ଓ ବିୟୋଗ କ୍ରିୟାରେ ଯେପରି ବୀଜର ମାନ ଜାଣିଲେ ଯୋଗଫଳ ବା ବିୟୋଗଫଳ ଆମେ ନିର୍ଣ୍ଣୟ କରିଥାଉ, ସେଇ ଯେଉଁ ବୀଜ ବା ଚଳରାଶିର ମାନ ଯଦି ଆମେ ଜାଣିବା, ତାହେଲେ ଯୋଗ ପ୍ରକ୍ରିୟା ବା ବିୟୋଗ ପ୍ରକ୍ରିୟାରେ ତାର ଫଳାଫଳ ଆମେ ଯେପରି ନିର୍ଣ୍ଣୟ କରିପାରୁଥିଲେ, ଠିକ୍ ସେହିପରି ବୀଜର ମାନ ଜାଣିଲେ ଗୁଣଫଳ ମଧ୍ୟ ଆମେ ନିର୍ଣ୍ଣୟ କରିପାରିବା। ଦେଖ ପିଲା, ଏଠାରେ ଏ ର ମାନ ହେଉଛି 5, ତାହେଲେ 4 ଏ ସମାନ କେତେ ହେବ? 4 ଇଣ୍ଟୁ 5 ସମାନ 20 ହେବ। ଏଠାରେ ୱାଇ ର ମାନ ଯଦି 2 ହେଲା, ତାହେଲେ 11 ୱାଇ ସମାନ 11 into 2 equal to 22, 22 ହେବ। ପି ସମାନ ଯଦି 10 ହେଲା, 8 ପି, ଆଠଟି ପି ମାନେ 8 ଗୁଣନ 10 ସମାନ 80 ହେଉଛି। ବୁଝିହେଲା? ତାହେଲେ ପିଲାମାନେ, ବର୍ତ୍ତମାନ ଗୋଟିଏ ସଂଖ୍ୟା ଓ ଗୋଟିଏ ବୀଜ ଆମେ ଯଦି ଜାଣିଥିବା, ବର୍ତ୍ତମାନ ଗୋଟିଏ ସଂଖ୍ୟା ଓ ଗୋଟିଏ ବୀଜର ଗୁଣଫଳ କିପରି ଆମେ ପ୍ରକାଶ କରିବା, ତାହା ଆମେ ଆଲୋଚନା କଲେ। ତାହେଲେ ଗୁଣ୍ୟ ଓ ଗୁଣକ ଉଭୟ ଯଦି ବୀଜ ହୋଇଥିଲେ, ସେମାନଙ୍କର ଗୁଣଫଳ କିପରି ପ୍ରକାଶ କରାଯିବ? ଗୁଣ୍ୟ, ଯାହାକୁ ଗୁଣନ କରାଯାଏ ତାହା ହେଲା ଗୁଣ୍ୟ, ଯାହା ଦ୍ୱାରା ଗୁଣନ କରାଯାଏ ତାହା ହେଲା ଗୁଣକ। ଉଭୟ ଯଦି ଚଳରାଶି ହୋଇଥିବ, ତାହେଲେ ପିଲାମାନେ, କିପରି ଆମେ ଗୁଣଫଳ ପ୍ରକାଶ କରିବା, ତାହା ଆମେ ଦେଖିବା। ଏଠାରେ ଦେଖ ପିଲା, ଏକ୍ସ ଓ ୱାଇର ଗୁଣଫଳ ଆମେ କିପରି ପ୍ରକାଶ କରିବା? ଏକ୍ସ ଓ ୱାଇର ଗୁଣଫଳକୁ ଏକ୍ସ ୱାଇ ବା ୱାଇ ଏକ୍ସ ଭାବେ ଆମେ ଲେଖିପାରିବା। ଏକ୍ସ ୱାଇରେ ଉଭୟ ଏକ୍ସ ଓ ୱାଇ ହେଉଛନ୍ତି ଏକ୍ସ ୱାଇର ଉତ୍ପାଦକ ବା ଗୁଣନୀୟକ। ଏଠାରେ ତୁମକୁ ବୁଝିବାକୁ ପଡ଼ିବ ପିଲା, ଏକ୍ସ ଆଉ ୱାଇ, ଏକ୍ସ ଗୋଟିଏ ସଂଖ୍ୟା, ୱାଇ ଗୋଟିଏ ଧର ବୀଜ ସଂଖ୍ୟାର ତାର ସଂକେତ। ଯେପରି ପିଲାଏ, ଆମେ 5 ଗୋଟିଏ ସଂଖ୍ୟା, 3 ଗୋଟିଏ ସଂଖ୍ୟା। 5କୁ 3ରେ ଯଦି ଆମେ ଗୁଣନ କରିବା, କ'ଣ ହେବ? 5 ଗୁଣନ 3 ସମାନ 15 ହେଇଗଲା। ତାହେଲେ 15ର ଏଇ 5 ଆଉ 3, ଏଇଟା ଗୋଟେ ଗୋଟେ ଗୁଣନୀୟକ ବା ଉତ୍ପାଦକ। ଠିକ୍ ସେହିପରି ଏକ୍ସ ଆଉ ୱାଇକୁ ଯଦି ଆମେ ଗୁଣନ କରିବା, ଏକ୍ସ ୱାଇ ଯଦି ହେବ, ତାହେଲେ ଏଇ ଏକ୍ସ ୱାଇର ଏକ୍ସ ଏବଂ ୱାଇ, ଏମାନେ ହେଉଛନ୍ତି ଏକ୍ସ ୱାଇର ଗୋଟେ ଗୋଟେ ଉତ୍ପାଦକ ବା ଗୁଣନୀୟକ। ତାହେଲେ ପିଲାମାନେ, ଏ ଓ 4ର ଗୁଣଫଳକୁ 4 ଏ ରୂପରେ ଆମେ ଯେପରି ଲେଖୁଥିଲେ, ସେହିପରି ଦୁଇଟି ଚଳରାଶିର ଗୁଣଫଳକୁ ଆମେ ଏହିପରି ଭାବରେ ଲେଖିବା। ଠିକ୍ ସେହିପରି ବର୍ତ୍ତମାନ ଭାଗ ପ୍ରକ୍ରିୟାକୁ ଆମେ ଦେଖିବା। ତାହେଲେ ଏଠାରେ ଦେଖ ପିଲାଏ, 4 ଏକୁ ଏ 4 ରୂପରେ ଲେଖିବାର ଚଳନି ନାହିଁ। ପ୍ରଥମେ ସଂଖ୍ୟା ରହିବ, ତାପରେ ଚଳରାଶି ରହିବ। ସେହିପରି 1 ଇଣ୍ଟୁ ଏକ୍ସକୁ 1x ବୋଲି ଲେଖିବା ପ୍ରଚଳିତ ନୁହେଁ, ତାକୁ ଖାଲି ଏକ୍ସ ବୋଲି ଲେଖାଯାଏ। ଏକ୍ସ କହିଲେ 1x ହିଁ ବୁଝାଏ। ଏକ୍ସ କହିଲେ ପିଲା ଗୋଟିଏ ଏକ୍ସ। ଆମେ ଯଦି ଯେକୌଣସି ଜିନିଷକୁ, ଯେକୌଣସି ସଂଖ୍ୟାକୁ 1ରେ ଗୁଣନ କରିବା, ତାହେଲେ ସେହି ସଂଖ୍ୟା ଯେପରି ହୁଏ, ଏଠାରେ ଏକ୍ସ କହିଲେ 1x ହିଁ ବୁଝାଯାଏ। ତାହେଲେ ପିଲାମାନେ, ଏବେ ଆମେ ଦେଖିବା ଭାଗ ପ୍ରକ୍ରିୟା। ଚଳରାଶିକୁ ଭାଗ ପ୍ରକ୍ରିୟାରେ କିପରି ଆମେ ପ୍ରୟୋଗ କରିବା। ଭାଗକ୍ରିୟା ହେଉଛି ଗୁଣନର ବିପରୀତ ପ୍ରକ୍ରିୟା। ଗୁଣନ ଯେପରି ହେଉଛି ଧାରାବାହିକ ବା କ୍ରମିକ ଯୋଗ ପ୍ରକ୍ରିୟା, ଠିକ୍ ସେହିପରି ହରଣ ହେଉଛି କ୍ରମିକ ବିୟୋଗ ପ୍ରକ୍ରିୟା। ଯେହେତୁ 6 ସମାନ ହେଉଛି 2 ଗୁଣନ 3, ଆମେ ଏହାକୁ ବିପରୀତ ଭାବରେ ଲେଖିପାରିବା ଯେ 6 ହରଣ 2 ସମାନ 3 ବା 6 ହରଣ 3 ସମାନ 2। ବୁଝିଲା ପିଲା? ଏହାକୁ ତୁମେ ଭଲ ଭାବରେ ଟିକେ ଲକ୍ଷ୍ୟ କର। ଏହାକୁ ଦେଖ ପିଲା, ଏହାକୁ ତୁମେ ଟିକେ ଭଲ ଭାବରେ ବୁଝିବାକୁ ପଡ଼ିବ। ଦେଖ, ଯେହେତୁ ପିଲାଏ 6 ଗୋଟିଏ ସଂଖ୍ୟା, ଏହାର ଦୁଇଟି ଉତ୍ପାଦକ ଅଛନ୍ତି, ଗୁଣନୀୟକ ବା 2 ଆଉ 3। ବୁଝିହେଲା? 2 ଆଉ 3 ହେଲା ଏହାର ଉତ୍ପାଦକ। 6ର ଉତ୍ପାଦକ ହେଲା 2 ଆଉ 3। ତାହେଲେ ଏଇ 6କୁ ଯଦି ଆମେ 2ରେ ହରଣ କରିବା, ତାହେଲେ 3 ହେବ, ଆଉ 6କୁ 3ରେ ହରଣ କରିଲେ 2 ହେବ। ଯେହେତୁ 6ର ଗୁଣନୀୟକ 2 ଆଉ 3, ତାହେଲେ ଏଠାରେ ଆମେ ଦେଖିବା ପିଲାଏ, ଠିକ୍ ସେହିପରି 2 ଗୁଣନ ଏକ୍ସ ବା 2xକୁ ବିପରୀତ ଭାବରେ ଯଦି ଲେଖିବା, 2x ହରଣ 2 ସମାନ ଏକ୍ସ, ଏଇ ଦୁଇଟି କଟିଯିବ। 2x ହରଣ 2 ସମାନ ଏକ୍ସ ବା 2x ହରଣ ଏକ୍ସ ସମାନ 2। ବୁଝିଲା ପିଲାଏ? ଏହାକୁ ତୁମେ ଲକ୍ଷ୍ୟ କର। ତାହେଲେ ଏକ୍ସ ୱାଇ ହରଣ ଏକ୍ସ ସମାନ, ବାକି ଯାହା ରହିଲା ଏକ୍ସ ଏକ୍ସ କଟିଗଲା, ବାକି ୱାଇ, ଏବଂ ଏକ୍ସ ୱାଇ ହରଣ ୱାଇ ସମାନ ଏକ୍ସ। ଏହାକୁ ତୁମେ ଗାଣିତିକ ସମସ୍ୟାର ସମାଧାନ ସମୟରେ ଏହାକୁ ତୁମେ ଟିକିଏ ମନେ ପକାଇବାକୁ ପଡ଼ିବ। ଠିକ୍ ଅଛି ପିଲାମାନେ? ତାହେଲେ ଆମେ ଦେଖିବା, ଆମେ 2 ହରଣ 3କୁ 2 ବାଇ ବିଭକ୍ତ 3 ବୋଲି ଆମେ ଲେଖୁ। ଏଠାରେ କ'ଣ କରୁ ଆମେ? 2 ବିଭକ୍ତ 3, ଦୁଇଟା ଲବ ତିନିଟା ହର। ସେହିପରି ଏ ହରଣ 3କୁ ଏ ବାଇ 3 ବୋଲି ଆମେ ଲେଖିଥାଉ। ତାହେଲେ ଏ ବାଇ 3କୁ ଏର ବିଭକ୍ତ ଏ ବିଭକ୍ତ 3 ବା ଏର ଏକ ତୃତୀୟାଂଶ ବୋଲି ପଢ଼ାଯାଏ। ଏଠାରେ କ'ଣ କରିବା? ଏକୁ ଆମେ 3 ଭାଗ କରିବା। ଏ ବାଇ 3 ସମାନ ଏକୁ ଆମେ 3 ଭାଗର କରିବା, ଯେତିକି ହେବ ତାହା। ତେଣୁ ଏକ୍ସ ବାଇ 4କୁ ଏକ୍ସର ଏକ ଚତୁର୍ଥାଂଶ, ଯାହା ଆମେ ଭଗ୍ନାଂଶରେ ଜାଣିଥିଲେ ଚତୁର୍ଥାଂଶ, ତଳେ ଯାହା ରହିବ 2 ରହିଲେ ଅଧା, 3 ରହିଲେ ତୃତୀୟାଂଶ, 4 ରହିଲେ ଚତୁର୍ଥାଂଶ, 5 ରହିଲେ ପଞ୍ଚମାଂଶ, 6 ରହିଲେ ଷଷ୍ଠାଂଶ, ଏହିପରି ସେତିକି ଭାଗ କରିବା ତାର ଭାଗେ ହେଲା। ତାହେଲେ ବି ବିଭକ୍ତ 9କୁ ବିର ଏକ ନବମାଂଶ କୁହାଯାଏ। ବୁଝିହେଲା ପିଲାଏ? ଏଠାରେ ଆମେ ଦେଖ ପିଲାଏ, ଓ 2 ବିଭକ୍ତ 3a, ଏଇ ସଂଖ୍ୟାକୁ ତୁମେ ଲକ୍ଷ୍ୟ କର, 2 ବିଭକ୍ତ 3a, ତାହେଲେ ଏ ର 2/3, ଏ କୁ ଆମେ 3 ଭାଗ କରିବା, ତାର ପୁଣି 2 ଭାଗ ବୋଲି ଆମେ ବୁଝିବା। ସେହିପରି ଏକ୍ସ ହରଣ ୱାଇକୁ ଏକ୍ସ ବିଭକ୍ତକ ୱାଇ ରୂପେ ଯଦି ଲେଖିବା ଏବଂ ଏକ୍ସ ବିଭକ୍ତ ୱାଇ ବୋଲି ଆମେ ପଢ଼ିବା। ବୁଝିହେଲା ପିଲାଏ? ତାହେଲେ ଏବେ ଆମେ ଦେଖିବା କେତେ ଗୁଡ଼ିଏ ପ୍ରଶ୍ନ ସମାଧାନ କରିବା। ଚାରି ପ୍ରକ୍ରିୟା ସମ୍ବନ୍ଧିତ କେତେକ ସମାହିତ ପ୍ରଶ୍ନ। ଆମେ ଗୋଟେ ଉଦାହରଣ ଦେଖିବା ପିଲା। ତୁମ ପାଖରେ ଏମ୍ ଟଙ୍କା ଅଛି, ତୁମ ଭାଇ ପାଖରେ ତାର 5 ଗୁଣ ଠାରୁ ଏନ୍ ଟଙ୍କା ଅଧିକ ଅଛି। ଏମ୍ର 5 ଗୁଣ ଠାରୁ ପୁଣି ଏନ୍ ଟଙ୍କା ଅଧିକ ଅଛି, ତେବେ ତୁମ ଭାଇଙ୍କ ପାଖରେ କେତେ ଟଙ୍କା ଅଛି? ସେଥିରୁ ସେ ପି ଟଙ୍କା ଖର୍ଚ୍ଚ କରିଦେଲେ ତାଙ୍କ ପାଖରେ ଆଉ କେତେ ଟଙ୍କା ବଳକା ରହିବ? ତାହେଲେ ଦେଖ ପିଲାଏ, ତୁମ ପାଖରେ ଏମ୍ ଟଙ୍କା ଅଛି, ହେଲା, ତୁମ ଭାଇଙ୍କ ପାଖରେ ତାଠାରୁ 5 ଗୁଣ, 5 ଗୁଣ ମାନେ ଏମ୍ ଇଣ୍ଟୁ 5 ବା 5M। ଦେଖିଲ, ତାରୁ ପୁଣି 9 ଟଙ୍କା ଅଧିକ ଅଛି। ତାହେଲେ 9 ଟଙ୍କା ଯଦି ଅଧିକ ଅଛି, 5N plus 9, ସେଥିରୁ ସେ ପି ଟଙ୍କା ଯଦି ଖର୍ଚ୍ଚ କରିଦେବେ, 5x M plus 9 minus 5 ଟଙ୍କା। ବୁଝିଲ ପିଲାଏ? ଏଠାରେ ତମେ କ'ଣ ଦେଖିଲ? ଏମ୍ ଟଙ୍କା ଅଛି, ତାର 5 ଗୁଣ, ତାପରେ ଏନ୍ ଟଙ୍କା ଅଧିକ ଅଛି, ସେଥିରୁ ପି ଟଙ୍କା ସେ ଖର୍ଚ୍ଚ କରିଦେଲେ ସେଇଟା ମାଇନସ୍ ହେଇଗଲା। ଏହିପରି ଭାବରେ ସେଇ ଗାଣିତିକ ସମସ୍ୟାକୁ ଆମେ ପ୍ରକାଶ କରିବାକୁ ପଡ଼ିବ, ତାପରେ ଯାଇ ଆମେ ସମାଧାନ କରିପାରିବା। ଉଦାହରଣ 2କୁ ଦେଖ। ସଂକ୍ଷେପରେ ପ୍ରକାଶ କର, ଏର 3/5 ଠାରୁ ବିର 2/3 ଉଣା। ଏର 3/5, 3/5 ମାନେ 3 ବିଭକ୍ତକ 5। 3/5 କହିଲେ ପିଲାଏ 3 ବିଭକ୍ତକ 5 ହେଲା। 2/3 କହିଲେ 2 ବିଭକ୍ତକ 3, ଏଟା 2 ବିଭକ୍ତକ 3 ହେଲା। ତାହେଲେ ଏର 3/5, ଏର 3/5 କ'ଣ ହେବ? 3a/5। ବିର 2/3 2b। ଏର 3/5 ଠାରୁ ବିର 2/3 ଉଣା, ତାହେଲେ ଉଣା ମାନେ ବିୟୋଗ ଫଳ ହେଲା, ଉଣା ମାନେ ବିୟୋଗ ଫଳ। ଏହିପରି ଭାବରେ ଆମେ ପ୍ରକାଶ କରିବାକୁ ପଡ଼ିବ। ବୁଝିହେଲା ପିଲାଏ? ତାହେଲେ ତୁମେମାନେ ଚଳରାଶିକୁ କିପରି ଗାଣିତିକ ଚ।ରିସୂତ୍ରରେ ଆମେ ପ୍ରୟୋଗ କରିବା ତାହା ତୁମେ ଶିଖିଲ। ବୁଝିହେଲା ପିଲାଏ? ତାହେଲେ ଏବେ ଏତିକି ପଢ଼ିବା, ଆଉ ଗୋଟିଏ ଭିଡ଼ିଓରେ ଆମେ ଏଇ ଅଭ୍ୟାସ କାର୍ଯ୍ୟ ସବୁ କରିବା। ଠିକ ଅଛି ପିଲାଏ?